ଏକ ଗାଁ, ବିଧବା ତାର ନାଁ। ଏହି ଗାଁରେ ନାହାନ୍ତି ଜଣେ ବି ସାଧବା, ସମସ୍ତେ ଏଠି ବିଧବା। କ'ଣ ପାଇଁ ମୃତ୍ୟୁବରଣ କରୁଛନ୍ତି ମହିଳାମାନଙ୍କ ସ୍ୱାମୀ? କାହିଁକି ଘଟୁଛି ଏମିତି ଭୌତିକ ଘଟଣା? ଜାଣନ୍ତୁ ଏହାର କାରଣ। ଏହା ଏମିତି ଏକ ଗାଁ, ଗାଁ ବିଷୟରେ ଶୁଣିଲେ ଯେ କେହି ବି ଥରି ଉଠିବ। ଗାଁରେ ଘଟୁଥିବା ଘଟଣାକୁ ଶୁଣିଲେ ଦେହ ହାତ ଶୀତେଇ ପଡ଼ିବ। ଆଉ ସେ ଗାଁର ଦୃଶ୍ୟ ଦେଖିଦେଲେ ଜୀବନ ଉପରୁ ଭରସା ଉଠିଯିବ। ଏହି ଗାଁରେ ଥିବା ସମସ୍ତ ମହିଳା ଜଣେ ଜଣେ ବିଧବା ନାରୀ। ଏହି ଗାଁରେ ନାହାନ୍ତି ଜଣେ ବି ସଧବା ନାରୀ। ଏଠି ଯାହାକୁ ବି ଦେଖିବ, ମଥାରେ ସିନ୍ଦୁର ନଥିବ କି ହାତରେ ନଥିବ ଶଙ୍ଖା, ଆଉ ସମସ୍ତଙ୍କ ଦେହରେ ଥିବ ଧଳା ଲୁଗା। କାରଣ ଏଠି ଜଣେ ବି ସ୍ୱାମୀ କିମ୍ବା ଜଣେ ବି ପୁରୁଷ ନାହାନ୍ତି। କେବଳ ବିଧବା ମହିଳାମାନେ ହିଁ ଏଇଠାରେ ବସବାସ କରନ୍ତି। ତେବେ ଯଦି ଆପଣ ଭାବୁଥିବେ ବୋଧେ ବିଧବା ମହିଳାମାନେ ଆସି କେଉଁ ସ୍ଥାନରୁ ଏଠି ରହିଛନ୍ତି, ତାହେଲେ ଆପଣ ଭାବନା ସମ୍ପୂର୍ଣ୍ଣ ଭୁଲ। ଏଠାରେ ଥିବା ସବୁ ମହିଳାମାନେ ହିଁ ସେଇ ଗାଁର ଅଟନ୍ତି। ଆଉ ସେମାନେ ବାହା ହୋଇ ଦିନେ ଶଙ୍ଖା ସିନ୍ଦୁର ପିନ୍ଧି ଏହି ଗାଁକୁ ବୋହୂ ହୋଇ ଆସିଥିଲେ। ଆଉ ଏବେ ସବୁ ମହିଳାମାନେ ବିଧବା ହୋଇ ରହିଛନ୍ତି, କାରଣ ଏହି ଗାଁରେ ଥିବା ସମସ୍ତ ପୁରୁଷମାନେ ଜଣେ ପରେ ଜଣେ ମରିଯାଇଛନ୍ତି। ଆଉ ସେମାନଙ୍କ ସ୍ତ୍ରୀମାନେ ବିଧବା ରୂପରେ ଏବେ ବି ସେଇ ଗାଁରେ ଦୁଃଖ କଷ୍ଟରେ ପଡ଼ି ରହିଛନ୍ତି। ସ୍ୱାମୀମାନେ ମରିଯିବା ପରେ ସବୁ ମହିଳାମାନେ ଖଣି ଖାଦାନରେ କାମ କରି ନିଜ ପରିବାର ଆଉ ପିଲା ଛୁଆଙ୍କୁ ପୋଷୁଛନ୍ତି। ତେବେ କାହିଁକି ଏହି ଗାଁରେ ନାହାନ୍ତି ଜଣେ ବି ପୁରୁଷ? କାହିଁକି ସବୁ ପୁରୁଷମାନଙ୍କର ହୋଇଗଲା ଅକାଳ ମୃତ୍ୟୁ? ଆଉ ପୁରୁଷମାନେ ମରିଯିବା ପରେ କାହିଁକି ମହିଳାମାନେ ଏହି ଗାଁ ଛାଡ଼ି ଯାଉନାହାନ୍ତି? ଆଉ କାହିଁକି ଘଟୁଛି ଏମିତି ଭୌତିକ ଘଟଣା? ତେବେ ସୂଚନା ଅନୁସାରେ ରାଜସ୍ଥାନ ରାଜ୍ୟର ବୁନ୍ଦି ଜିଲ୍ଲାର ବୁଦ୍ଧପୁର ଗାଁ ଏବେ ବିଧବା ମହିଳାଙ୍କ ଗାଁ ଭାବରେ ପରିଚୟ ପାଇଛି। ଏହି ଗାଁକୁ ଆସିଲେ ଆପଣ କେବଳ ବିଧବା ମହିଳାଙ୍କୁ ହିଁ ଦେଖିବାକୁ ପାଇବେ। ତେବେ ଏହି ଗାଁର ପୁରୁଷମାନେ ଆଖପାଖ ଅଞ୍ଚଳରେ ଥିବା ପଥର ଖଣିରେ କାମ କରୁଥିଲେ। ଆଉ ସେହି ଖଣିରେ କାମ କରିବା ବେଳେ ପଥର ଗୁଣ୍ଡ ସବୁ ନାକରେ ପଶି ପାକସ୍ଥଳୀରେ ଜମି ରହୁଥିଲା, ଆଉ ଧୀରେ ଧୀରେ ପାକସ୍ଥଳୀକୁ ସଂକ୍ରମିତ କରିଦେଉଥିଲା। ଏହି ରୋଗର ନାଁ ଥିଲା ସିଲିକୋସିସ୍। ଏହି ରୋଗରେ ଆକ୍ରାନ୍ତ ହୋଇ ଗାଁ ସାରା ପୁରୁଷ ଜଣେ ପରେ ଜଣେ ମୃତ୍ୟୁବରଣ କରିଥିଲେ। ଆଉ ସେବେଠାରୁ ଗାଁ ସାରା ମହିଳା ବିଧବା ହୋଇ ରହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଯେଉଁ ଖଣିରେ କାମ କରି ମହିଳାଙ୍କ ସ୍ୱାମୀମାନେ ମୃତ୍ୟୁବରଣ କରିଥିଲେ, ସେହି ଖଣିରେ ହିଁ ମହିଳାମାନେ ମଧ୍ୟ କାମ କରୁଛନ୍ତି, କେବଳ ନିଜର ପିଲା ଛୁଆ ଆଉ ପରିବାରକୁ ଚଳାଇବା ପାଇଁ। ଆଉ ସେଇ ମଣିଷ ମରା ଖଣିରେ କାମ କରିବାକୁ ବାଧ୍ୟ ହେଉଛନ୍ତି। ଆଉ ସେଇ ଗାଁ ଏବେ ବିଧବା ମହିଳାଙ୍କ ଗାଁ ହିସାବରେ ପରିଚିତ ହେଉଛି। Bureau report, G7 Odia.